ଆମେ ଗୋଟେ ମେଳାକୁ ଆସିଛୁ ବୁଲିବା ପାଇଁ। ଇଏ ଗୋଟେ ଗାଁଟା।
ଜାକର ଆଗରୁ କରିଦେଇଛନ୍ତି ଏଠି।
ଆମେ ଆସିଛୁ ସମସ୍ତେ ଶିରିପୁର ଦେଖିବା ପାଇଁ, ମେଳା ଦେଖିବା ପାଇଁ ଆସିଛୁ।
ଏଇଠି 2-3 ଦିନ ହେଲା ଭିଡ଼ ହଉଛି, ମୁଁ କେମିତି ନ ଯାଉ।
ମନ୍ଦିର ଅଛି, ମନ୍ଦିର ପାଖରେ ମେଳାଟା ବସିଛି, ଯାତ୍ରା ବି ହବ।
ସାପଟିକା।
ପାଖରେ ଏଇସବୁ ଠାକୁର କରିଛନ୍ତି, ମେଳା ବସେଇଛନ୍ତି।
ସେପଟ। ହଁ, କାଦିରା ଟାଇମ୍।
ଥଣ୍ଡାର ଖାନା ଆଇସ୍କ୍ରିମ୍ ଥଣ୍ଡା ହବ।
ସୁଇଚ୍ ନା?
ହଁ, ବାବାଟା ମୋର ଶୋଇ ପଡ଼ିଛି ଆଉ। ଏଇ ଟେଡି ଗୁଡ଼ା କେତେ ଟଙ୍କା?
260।
ଆଉ ଏଇ ଛୋଟ ଗୁଡ଼ାକ 100 ଟଙ୍କା। ହୁଁ। ଏଠି ଗୋଟେ କି ପର୍ବ, ଏଇ ଯୋଉ କି ଜାତିର କଣ
ଆଇଛନ୍ତି ବା ସିଆଡ଼ୁ। ପ୍ରୋଗ୍ରାମ କରିବା ପାଇଁ ଆଇଛନ୍ତି ବା। ଏଇଠି ଅଛନ୍ତି।
ମାନେ ଏଇଠି ଗୋଟେ କି ପର୍ବ ରହିଛି?
ଏଠି କାହିଁକି ପର୍ବ? ଏଠି ବଡ଼ ତାଡ଼କେଶ୍ୱର ମହାଦେବ ମନ୍ଦିର। ଏମାନେ କାଲି ହେଇଥିଲା।
ତୋ ଇଚ୍ଛା କେଇଟାରେ ବସୁଛୁ ବସୁନୁ। ସେଇଟା ଡେଉଁ, ସବୁଥର ସେଇଥର ଡେଉଁଛୁ। ସୁର ମହୋତ୍ସବ ଯାଇଥିଲି ଯୋଉ କେଇଟା ଆଗରୁ।
ତାର ଲୋକ ନହେଲେ ଛାଡ଼ିବେ।
ସେଟା ଟ୍ରେନ୍ର ବେଶୀ ଲୋକ ଦରକାର। ସେଠି ବେଶୀ ଲୋକ ହେଇ ଯାଉଛନ୍ତି, ଛାଡ଼ିବ ନା। ହଁ, ଚାଲ।
ଆସିନାହାନ୍ତି?
ଆସୁଛନ୍ତି, ପଛରେ ଆସୁଛନ୍ତି ବାଟରେ ସେମାନେ। ର ଟିକଟଟା ନେଇକି ଯା। ଗେଲୁ ବର୍ତ୍ତମାନ ଟ୍ରେନ୍ରେ ବସିବ। ପଡ଼ିବୁନି ଜଣକ, ଟିକେ ଭଲ ରଙ୍ଗ ଯିବୁ, ପଡ଼ିଯିବୁ, ଦେଖିକି ଯା। ସେଇ ଟିକଟଟା ଧରିକି ଭଲି ବସିଥା, ତାପରେ ହଉଛି ଭଲି ଧରିକି ବସିବୁ। ଗେଲୁ, ଏ ଗେଲୁ, ଭଲିକି ଧରିକି ବସିବୁ।
ଭଲିକି ଧରିକି ବସିବୁ।
ଧରିକି ଭଲ ରକମ ବସିବୁ, ଭଲ ରକମ ଧରିକି ବସ।
ଜିଟୋ ପୁରା ଟ୍ରେନ୍ ଭଳିଆ ହେଇଛି ଆଉ। ହଁ, ଭଲ ଲାଗିଲା ନା? ଭଲ ଲାଗିଲା ନା? ନା ନା, ଏଇଟା ଏଇ ପର୍ସର ପକେଇ ଦିଅ। ଆମେ 30 ଟଙ୍କାର କ'ଣ ନେଲେ ପୁଣି ଏଠି ସବୁ 30 ଟଙ୍କାରେ ମିଳୁଛି, ଦେଖନ୍ତୁ, ବହୁତ ଶସ୍ତାରେ। ଏଇ ବ୍ୟାଗରୁ ପକା, ପର୍ସ ଖୋଲି ପକେଇ ଦିଅ। ଘରକୁ ଗଲେ ଦେଖିବି କ'ଣ କ'ଣ ନେଲି।
ଯେଉଁ ଜିନିଷ ମାର୍କେଟ ଟଙ୍କାରେ କିଣୁଛନ୍ତି 50 ଟଙ୍କା।
ହୋଲସେଲ ରେଟ୍ରେ ପାଉଁଜି ପାଇପାରିବେ ହୋଲସେଲ ରେଟ୍ରେ ମାତ୍ର 50 ଟଙ୍କା, 100 ଟଙ୍କା ଏବଂ 150 ଟଙ୍କାରେ ହୋଲସେଲ ରେଟ୍ରେ ପାଇପାରିବେ। ସୁନ୍ଦର ସୁନ୍ଦର ଭେରାଇଟିର ପାଉଁଜି ମାତ୍ର 50 ଟଙ୍କା, 100 ଟଙ୍କା, 150 ଟଙ୍କାରେ। 10 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ। ଆସନ୍ତୁ, ପସନ୍ଦ କରନ୍ତୁ। ହୋଲସେଲ ରେଟ୍ରେ ଆପଣମାନେ ପାଇପାରିବେ ମଙ୍ଗଳସୂତ୍ର ମାତ୍ର 50 ଟଙ୍କା, 100 ଟଙ୍କାରେ। ସୁନା ପଲା ହୋଲସେଲ ରେଟ୍ରେ ପାଇପାରିବେ ମାତ୍ର 100 ଟଙ୍କାରେ। ତ ଆସନ୍ତୁ, ଆମର ଏ ଷ୍ଟଲ ନିକଟକୁ ଆସନ୍ତୁ, ହୋଲସେଲ ରେଟ୍ରେ ଖେଳନା ନେଇଯାଆନ୍ତୁ। ହୋଲସେଲ ରେଟ୍ରେ ପାଇପାରିବେ ଲେଡିସ୍ ପର୍ସ ମାତ୍ର ଟଙ୍କା ଏବଂ 150 ଟଙ୍କାରେ। ସୁନ୍ଦର ସୁନ୍ଦର ଭେରାଇଟିର ଲେଡିସ୍ ପର୍ସ ହୋଲସେଲ ରେଟ୍।
ଏଠି ଯାତ୍ରା ପଡ଼ିଛି, ସ୍ୱର୍ଣ୍ଣ ମନ୍ଦିର ଗଣନାଟ୍ୟର ନା। ଯିବା ଯାତ୍ରା ପଣ୍ଡାଲ, ଯାତ୍ରା କରତେ। ଆଖିଏ ଲୁହକୁ ଯାତ୍ରାଟା ନାଁ କ'ଣ? ଓ, ଆଖିଏ ଲୁହକୁ ଛାତିଏ କୁହ ଯାତ୍ରା। ଆଁ? ଯାତ୍ରା ପଡ଼ିଛି, ଯାତ୍ରା ହବ। କୁଆଡ଼େ ପଳେଇଲେ? ମତେ ଛାଡ଼ିଦେଇ କୁଆଡ଼େ ପଳେଇଲେ?
ଏବଂ ଆମେ ବର୍ତ୍ତମାନ
ଯାତ୍ରା ଦେଖତେ ଅଛି ଯାତ୍ରା ଦେଖତେ ଆସିବି ବାବା, ମୋ ବାବା ଯାତ୍ରା ଦେଖତେ ଅଛି।
ସାମଖୁଣ୍ଟା ବ୍ଲକ ଜାମତ୍ରୀ ଗ୍ରାମର ଯିଏକି ଗ୍ରୁପଟି ଆସିଥିଲେ, ଆମେ ବର୍ତ୍ତମାନ ତାଙ୍କୁ ପୁରସ୍କାର ବିତରଣ କରିବେ ଆମ କମିଟିର ସକ୍ରିୟ କର୍ମୀ ଯିଏକି ଲଳିନୀଙ୍କୁ ଅନୁରୋଧ କରିବି ଏବଂ ତାଙ୍କ ସହିତ ଭଗବାନ ସାର୍ ମଧ୍ୟ ରହିବେ। ଆମେ ତାଙ୍କୁ ବିତରଣ କରୁଛୁ ପୁରସ୍କାର ଏବଂ ଅନୁରୋଧ କରିବି ଦୁଇ ଜଣ ଗ୍ରୁପର ମୁଖ୍ୟ ଚାରି ଜଣଙ୍କୁ ଆସିବା ପାଇଁ ମଞ୍ଚକୁ ଏବଂ ଆପଣମାନେ ଆସିପାରନ୍ତି। ମୁଖ୍ୟ ଚାରି ଜଣଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି। ଦୁଇଟି ଗ୍ରୁପର ମୁଖ୍ୟ ଚାରି ଜଣ ଆମେ ମଞ୍ଚକୁ ନିମନ୍ତ୍ରଣ କରିବୁ।
ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଦେଖାଉଛି ଏବେ କ'ଣ କ'ଣ ଆଣିଛି। 5 ଟଙ୍କିଆ, 30 ଟଙ୍କିଆ, ବେଶୀ କିଛି ଅବଶ୍ୟ ଆଣିନାହିଁ। ଭିଡ଼ 5 ଟଙ୍କିଆ, 30 ଟଙ୍କିଆ, ବେଶୀ କିଛି ଆଉ ଆଣିନାହିଁ। ଯାହା ଆଣିଛି ଦେଖାଉଛି। ଭଲ ଲାଗୁଛି କି ନାହିଁ 5 ଟଙ୍କିଆ ଜିନିଷ ଗୁଡ଼ା କହିବେ। ହ୍ୟାଲୋ, ଦେଖନ୍ତୁ, ଏ ପୁରୀ ଛଣାଟା ଆଣିଲି 30 ଟଙ୍କା ଦେଇକି। ଆଉ ଗେଲୁର ଚୁଡ଼ି ଆଣିନି 30 ଟଙ୍କା। ଏଗୁଡ଼ାକ ସବୁ 5 ଟଙ୍କିଆ। ଏଟା 5 ଟଙ୍କା, ଏଟା 5 ଟଙ୍କା। କିନ୍ତୁ ମୋତେ ତ ବହୁତ ପସନ୍ଦ ଆସୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ କମେଣ୍ଟ ବକ୍ସରେ। ଏଟା ବି ମଧ୍ୟ 5 ଟଙ୍କା। ଦେଖନ୍ତୁ, ଆଉ ଏ ଠେକୁଆଟା ତା ଦାଦା କିଣିକି ଦେଇଛି, ସାଇ ତା ଦାଦା। ବଢ଼ିଆ ହେଇଛି ଠେକୁଆଟା। କେତେ ଟଙ୍କା ନେଇଛି ମୁଁ ଜାଣିନାହିଁ। ସେଠି ଆଉ ନାସ୍ତା କିଛି କରି ହେଲା ନାହିଁ, ନେଇ ଆସିଛନ୍ତି ନାସ୍ତା ଘରକୁ। ଆଉ ଲେଟ୍ ହେଇଗଲା, ସେଥିପାଇଁ ଆଉ କରିପାରିଲିନି। ବଡ଼ାପା ସେଠି ଆଉ ଟାଇମ୍ ହେଲାନି ଖାଇତେ, ଥଣ୍ଡା ପଡ଼ିଗଲା ଏତେ ଜୋର ଯେ ସାଇକି ବି ଥଣ୍ଡା ହେଇଛି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ଆଉ ସେଠି ଆଉ ଟାଇମ୍ ହେଲାନି, ସେ ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ବଡ଼ାପାव ଘୁଗୁନି ଏସବୁ ଚପ୍ ଗୁଡ଼ାକ। ଏଇଟା ହେଉଛି ମରାଠୀଙ୍କର ଫେମସ୍।
ମରାଠୀ।
ମରାଠୀମାନଙ୍କର ଫେମସ୍, ମହାରାଷ୍ଟ୍ରର ଇଏ ହେଉଛି ଫେମସ୍ ବଡ଼ାପାव ଘୁଗୁନି, ବଡ଼ାପାव। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ବାଏ।